ନବ ଦାସଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗରେ ଏଇ ଯେଉଁ ଚାର୍ଜସିଟ୍ ଦାଖଲ କରିବା କଥା, ସେ ଚାର୍ଜସିଟ୍ କୋର୍ଟରେ ଦାଖଲ କରାଗଲା। ଆପଣଙ୍କୁ ଲାଗୁଛି ଯେଉଁ ହତ୍ୟାକାଣ୍ଡ ପଛର କାରଣ ଚାର୍ଜସିଟ୍ରେ ଉଲ୍ଲେଖ ଥିବ?
କେମିତି ଥିବ କି ନଥିବ କେମିତି ଜାଣିବେ? 120 ଦିନ ଭିତରେ ଚାର୍ଜସିଟ୍ ଦେବା କଥା, କିନ୍ତୁ ତା ପୂର୍ବରୁ କିଏ କେଉଁଥିପାଇଁ ସେ ହତ୍ୟା ହେଇଛି, ଆକ୍ଚୁଆଲି ଏଇଟା ପଲିଟିକାଲ ମର୍ଡ଼ର ନା ଏଇଟା କମର୍ସିଆଲ ମର୍ଡ଼ର ନା ବ୍ୟକ୍ତିଗତ କ'ଣ ମର୍ଡ଼ର ନା କ'ଣ କେଉଁ ବିଷୟରେ ହେଇଛି, ଏଇଟାକୁ ପର୍ଦ୍ଦାଫାଶ କରିବା ପାଇଁ ସରକାର କେବେ ବି ଚାହିଁଲେ ନାହିଁ। ଏବଂ ସେଥିରେ କ'ଣ ଲେଖିଛନ୍ତି, 120 ଦିନ ପରେ ଯେଉଁ ଅବସ୍ଥା ହେଇଥିବ ତାକୁ ସବୁକୁ ମାନେ 4.5 କୋଟି ଲୋକ ଯେଉଁ ଚିନ୍ତା କରୁଥିଲେ କିଛି ଗୋଟେ ମୁଖ୍ୟମନ୍ତ୍ରୀ କହିବେ ବୋଲି, ଝାରସୁଗୁଡ଼ାରେ ଯେତେବେଳେ ଯାଇଥିଲେ ସେତେବେଳେ ମଧ୍ୟ ସେ କିଛି କହିଲେ ନାହିଁ। ବର୍ତ୍ତମାନ ଚାର୍ଜସିଟ୍ରେ କ'ଣ ଦେଇଛି ଦାଖିଲ କରାଗଲା ପରେ ଜଣାପଡ଼ିବ। ଏତେ ଦିନ ପର୍ଯ୍ୟନ୍ତ ଚୁପଚାପ ହେଇକି ରହିଲା ପରେ ଆକ୍ଚୁଆଲି କଲପ୍ରିଟ୍ କିଏ ସେଟା ତ ଜଣାପଡ଼ିନି ନା, କ'ଣ ଦେଇଛନ୍ତି ଦେଖାଯାଉ। ବର୍ତ୍ତମାନ
ଷଡଯନ୍ତ୍ର ଯେଉଁ ପ୍ରସଙ୍ଗ ରହୁଛି, ଷଡଯନ୍ତ୍ର ହୋଇଥିବ ବୋଲି ଆପଣ ଲାଗୁଛି ନା ଷଡଯନ୍ତ୍ର ପାର୍ଟ ହୋଇଥିବ?
ସମସ୍ତଙ୍କୁ ତ ସେୟା ଲାଗୁଛି, ବହୁତ ଲୋକ କହୁଛନ୍ତି ଷଡ଼ଯନ୍ତ୍ର ହେଇଛି ବୋଲି, ଆଲୋଚନା ମଧ୍ୟ ମାର୍କେଟରେ ହେଉଛି ଷଡ଼ଯନ୍ତ୍ର ହେଇଛି ବୋଲି, କିନ୍ତୁ କ୍ରାଇମବ୍ରାଞ୍ଚ ଯେତେବେଳେ ରିପୋର୍ଟ ଦେଉଛି ଦେଖାଯାଉ କ'ଣ କରୁଛନ୍ତି ସେମାନେ।
ଯଦି ଷଡଯନ୍ତ୍ର ପାର୍ଟ ସେଥିରେ ଉଲ୍ଲେଖ ନଥିବ, କଂଗ୍ରେସ ତାକୁ ବିରୋଧ କରିବ?
କଂଗ୍ରେସ ବିରୋଧ କରିବ କ'ଣ କରିବ ସେଇଟା ଅଲଗା କଥା, କିନ୍ତୁ ସେମାନଙ୍କ ରିପୋର୍ଟ କ'ଣ ଦେଇଛନ୍ତି ଆଗରେ ପ୍ରଥମେ ଦେଖାଯାଉ। 120 ଦିନ ପରେ ଯେଉଁ ଚାର୍ଜସିଟ୍ ଦେବା କଥା ତା ପୂର୍ବରୁ ଯଦି ପଦେ କଥା ଖୋଲି ଦେଇଥାନ୍ତେ, ଏଡ଼େ ଦକ୍ଷ ପୋଲିସ ଅଫିସର ମାନେ ଥାଇକରି, ହୋମ୍ ଡିପାର୍ଟମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଥାଇକରି ସେ ତ ବର୍ତ୍ତମାନ ତ କିଛି ଆଜି ପର୍ଯ୍ୟନ୍ତ କହିପାରିଲେ ନାହିଁ। ଚାର୍ଜସିଟ୍ ଦାଖଲ କଲା ପରେ କ'ଣ ହେବ ଆମେ ଦେଖିକି ଫେର କାର୍ଯ୍ୟକ୍ରମ ଆମେ ସ୍ଥିର କରିବୁ।